ବଲାଙ୍ଗୀର ପୋଲିସ ହାତରେ ବଡ଼ଧରଣର ଅନଲାଇନ ଠକ ଗ୍ୟାଙ୍ଗ। 4 ଅଭିଯୁକ୍ତଙ୍କୁ ରାଜସ୍ଥାନରୁ ବାନ୍ଧିଲା ପୋଲିସ। 60ଟି ଆକାଉଣ୍ଟରେ ଥିବା 85 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍। ଅନଲାଇନ ଟ୍ରେଡିଂ ଆପ୍ ଜରିଆରେ କରୁଥିଲେ ଠକେଇ। ଖୋର୍ଦ୍ଧାରେ ଯୁବକଙ୍କୁ ଜଘନ୍ୟ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଅଭିଯୁକ୍ତ ଫେରାର। ମୃତ ଯୁବକ ମୁକୁନ୍ଦ ପ୍ରସାଦ ଅଞ୍ଚଳର। ପୂର୍ବ ଶତ୍ରୁତା ନା ଅନ୍ୟ କାରଣ, ଘଟଣାର ତନାଘନା କରୁଛି ପୋଲିସ। ପୁରୀ ଜିଲ୍ଲା ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ। 47 ଫାର୍ମରୁ ମରାଯିବ 20,000ରୁ ଅଧିକ କୁକୁଡ଼ା। ବାର୍ଡ କଲିଂ ଲାଗି 13 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍ ଗଠିତ। କ୍ଷତିପୂରଣ ନ ମିଳିବା ଯାଏ କୁକୁଡ଼ା ମାରିବାକୁ ଦେବୁନି କହିଲେ ଚାଷୀ। କୋଲକାତା ଲଜ୍ଜା ମାମଲା। ପ୍ରେସିଡେନ୍ସି ଜେଲ୍ରେ ଅଭିଯୁକ୍ତ ସଞ୍ଜୟର ଚାଲିଛି ପଲିଗ୍ରାଫ ଟେଷ୍ଟ। ତଥ୍ୟ ନେଉଛନ୍ତି 16 ଜଣିଆ ଟିମ୍। ସେପଟେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ସିବିଆଇର ଛାନଭିନ୍ ଜାରି। ମହାରାଷ୍ଟ୍ର ଜଲଗାଁରେ ଲକ୍ଷପତି ଦିଦି ସମ୍ମିଳନୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କ ପାଇଁ 6000 କୋଟିର ପ୍ୟାକେଜ ଘୋଷଣା। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଭାଷଣରେ ମୋଦି କହିଲେ, ମହିଳା ବିରୋଧୀ ଅପରାଧୀଙ୍କୁ ଛଡ଼ାଯିବନି। ରତ୍ନଭଣ୍ଡାର ଯାଞ୍ଚ ସହିତ ଶୀଘ୍ର ହେବ ଗଣତି ଆଉ ମଣତି। ତଦାରଖ ପାଇଁ ଏଏସ୍ଆଇ ହାଇଲେଭେଲ ଟିମ୍ ଆସିବାକୁ ରାଜ୍ୟ ସରକାର ଅନୁରୋଧ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। କହିଲେ, ପୁରୁଣା ଅଳଙ୍କାର ତାଲିକା ସହିତ ଏବେକା ତାଲିକାରେ ହେବ ତୁଳନା। ଟିକିଟି ମଦ ମୃତ୍ୟୁ ପରେ ସବୁଠି ଆକ୍ସନ ମୋଡ୍ରେ ପୋଲିସ ଓ ଅବକାରୀ ବିଭାଗ। ଆସ୍କାରେ ପାହାଡ଼ ଉପରେ ଦେଶୀ ଭାଟି ଠାବ। 4500 ଲିଟର ପୋଚ ନଷ୍ଟ। ଦିଗପହଣ୍ଡିରେ ବାଇକ୍ ଆରୋହୀଙ୍କୁ ସିଜ୍ ହେଲା 80 ଲିଟର ତାଙ୍କ ପାଖରୁ ପୁରୀ କୃଷ୍ଣ ପ୍ରସାଦ ଦେଶୀ ଭାଟି ଗୁଣ୍ଡ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପଝିପ୍ ତ କେଉଁଠି ତୁହାକୁ ତୁହା କାଚୁଛି। 27 ତାରିଖ ଯାଏ ଜାରି ରହିବ ବର୍ଷା। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ଆଉ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଫୁଲୁଛି ହୀରାକୁଦ। ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ।